ମାନେ ସମସ୍ତେ କହନ୍ତି ଆନା ଇନାଙ୍କ ଠାରୁ ଶିଖିବାର ଅଛି ଜୀବନ କେମିତି ବଞ୍ଚିବାର ଅଛି। ଆନା ଇନା ମାନେ ମୋ ନିକ୍ ନେମ୍ ହେଲା ଇନା, ତା ନାଁ ହେଲା ଆନା। ଏମିତି ବଞ୍ଚିବାର ଅଛି, ମାନେ ଆମ ଜୀବନରେ ମାନେ ବହୁତ ଖୁସି ନିଜେ ନିଜେ ବହୁତ ହେଇପାରୁ, ମାନେ କାହାର ଆବଶ୍ୟକ ବି ପଡ଼େନି କି ଆମକୁ ଖୁସି କରୁ ବୋଲି। ମାନେ ଏମିତି ଆମର ଯୋଡ଼ି ପୁରା, ମାନେ କାହାଠାରୁ ଆମେ ଆଶା କରୁନା କିଏ, କିନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ବୋଲି ଆମେ ଚାହୁଁ, କିନ୍ତୁ କାହାଠାରୁ ଖୁସି ଆଶା କରୁନା। ଆମ ଦୁଇ ଜଣ ଦୁଇ ଜଣ ଏତେ କାଫି ଯେ ମାନେ ଖୁସିରେ ମାନେ କ'ଣ କହିବି, କହିଲା ବେଳକୁ ସେ ଫିଲିଙ୍ଗସଟା ବାହାରୁନି। ସେ ଛାଡ଼, ସେ ଯାହା ବି ହଉ, ଆମେ ଦୁଇ ଜଣ କଥା ହଉନା, ଯଦି ଜୀବନ ଯିବ ଆମର ଗୋଟିଏ ଦିନରେ ଯାଉ, ଆଉ ଯଦି କିଏ ଗୋଟେ ବଞ୍ଚିଲା ନା ଝୁରି ଝୁରିକି ସେ ବି ଅଳ୍ପ ଦିନରେ ମରିଯିବ। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବର୍ଷା ପାଗକୁ ଗରମ ଗରମ ଭାତ, ଶୁଖୁଆ, ଡାଲି, ଆଳୁ ବଘରା, ଏତିକି ହେଲେ ବାସ୍ ସଫିସିଏଣ୍ଟ ଭଳିଆ ଲାଗିବ ସବୁ ଜିନିଷ। ମୋର ତ ଶୁଖୁଆ ହେଲା କିଛି ବି ଦରକାର ପଡ଼େନି। ବର୍ଷା ପାଗକୁ ସେ ଯେଉଁ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଆଉ କଞ୍ଚା ସୋରିଷ ତେଲ ପକେଇକି ଦଳା, ଖାଇବାଟା ପୁରା ଜମିବ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ନା ପାଗଟା ତ ଏକରେ ବଢ଼ିଆ ହେଇଛି, ମାନେ ବର୍ଷା ଯେ ହେଉଛି, ବର୍ଷା ବଢ଼ିଆ ବର୍ଷା, ତାହା ସହିତ ଗୋଟେ ମାନେ ମନ ଖୁସିର ଖବର ପୁରା, ମାନେ ମନ ପୁରା ପୁରା ତାଜା ତାଜା ହେଇଗଲା ଯାହାକୁ କହନ୍ତି। ଟୁଇନ୍ ସିଷ୍ଟର ମୋର କହିଲା, ଆମେ ପ୍ରୋଗ୍ରାମ୍ କରିବା ଯେଉଁ ତାଜମହଲ, ତାଜମହଲ ଗଲେ ତୋର ମୋର ଯିବା ଯୋଡ଼ି, ଆଉ ଏକା ମୁଁ ଯିବିନି। ଆଉ ଶାହଜାହାନ ପୁରା ଜୀବନ୍ତ ହେଇ ଉଠିବେ, ଯାହା ହଉ ଏମିତି ଯୋଡ଼ି ଆସିଛନ୍ତି, ୟାଙ୍କୁ ଦେଖିବା ପାଇଁ ମୁଁ ଦୀର୍ଘ ଦିନ ବର୍ଷ ମୋ ଆତ୍ମା ଶାନ୍ତି ବି ପାଇନି। ମାନେ ଆମ ଯୋଡ଼ିକି ଯିଏ ଦେଖିଛନ୍ତି ସିଏ ହିଁ ଜାଣିଛନ୍ତି ମାନେ କିଏ ଯୋଡ଼ି, କେଉଁ ପ୍ରକାର ଲଭ୍। ଆଉ ମାନେ ଯାହାକୁ କହନ୍ତି ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଯାହାକୁ ଅପେକ୍ଷା କରିଥାଏ, ସିଏ ବି ମୋତେ ଅପେକ୍ଷା କରିଥାଏ। ଆମ ଦୁଇ ଜଣ ଭିତରେ, ଆମ ଦୁଇ ଜଣଙ୍କର ଏତେ କାମ, ଫେର ଆମେ ଜୀବନରେ କାମ ବୋଲି କ'ଣ ଜାଣିନଥିଲୁ, କାହିଁକି ଭଉଣୀ ଥିଲେ, ମୋ ଆଈ ଥିଲେ, ବୋଉ ସବୁ ଥିଲେ, ଯେହେତୁ ଘରେ ସବୁ ସାନ ଥିଲୁ। ଆଉ ସମସ୍ତେ ସେଇ କଥା କହନ୍ତି, କାରଣ କେମିତି କିଛି କାମ କରି ଜାଣିନଥିଲେ, ସମସ୍ତେ ଚଳିଲେ ଯାଇକି ମୋ ଛୁଆ, ମୋ ବାପା ବୋଉ ବହୁତ ମାନେ ଇଏ। ମୁଁ କହିଲି ବାପା ବୋଧେ ସେଇଥିପାଇଁ ଏତେ କଷ୍ଟରେ ବଞ୍ଚେଇଥିଲେ, ମାନେ ସମସ୍ତଙ୍କର ପରିବାର ଭଲ ହେବା ପାଇଁ ବୋଧେ ମୋ ବାପା ବଞ୍ଚେଇଥିଲେ, ବହୁତ କଷ୍ଟ କରି ବାପା ବଞ୍ଚେଇଛନ୍ତି। ମୁଁ ଗୋଟେ ଏପିସୋଡ଼ରେ ଆପଣଙ୍କୁ କହିବି, ମାନେ ଶେଷ ସମୟରେ ବାପା ମୋର ଯାହା କରିଛନ୍ତି ଛାଡ଼। ଆଜି ମନ ପୁରା ପୁରା ଖୁସି ଖୁସି ପୁରା ହେଇଗଲା ସକାଳୁ ସକାଳୁ, ମାନେ ଶାହଜାହାନ ଜୀବନ୍ତ ହେଇ ଉଠେ ଆମ ଯୋଡ଼ି ଦେଖିକି ପୁରା। ଏମିତି ସବୁ ଚାଲିଛି। ଏବେ ମୁଁ ଲଞ୍ଚ କରିବାକୁ ଆସିଲି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ବେଶୀ କିଛି ଆଉ କରୁନି, କାରଣ ମନ ମୁଡ଼୍ ନାହିଁ ତ, ମାନେ ଦେହଟା ଆସ୍ତେ ଆସ୍ତେ ଖରାପ ସବୁ ହେଲାଣି ଭିତରେ ଭିତରେ, କିନ୍ତୁ ମୁହଁରେ କେବେ ହସ ଆମର ଯିବନି। ଆମ ଟୁଇନ୍ ସିଷ୍ଟର ଦୁଇ ଜଣଙ୍କର ଲଭ୍ ଯୋଡ଼ି ନା, ମାନେ ଆମେ ମାନେ ଏମିତି ସ୍ୱାମୀ ସ୍ତ୍ରୀ ବି ସକାଳୁ ସକାଳୁ ଖୋଜାଖୋଜି ହେଉନଥିବେ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଯେତେ ଖୋଜୁ ସବୁବେଳେ, ମାନେ ଯେତେ ଗପି ପାରିଲେ ବି ଆମର ଟେନସନ୍ ମାନେ ସେତେ ମାନେ କମିଯାଏ, ମାନେ ମେଣ୍ଟାଲ୍ ପିସ୍। ଆମେ ଦୁଇ ଜଣ ତ କି ପ୍ରକାର ଯୋଡ଼ି। ମୋ ବାପା ସବୁବେଳେ କହିବେ, ଗୋଟିଏ ନାଡ଼ୁରୁ ତ ଦୁଇଟା ଛୁଆ, ଏମିତି କହନ୍ତି। ଆଉ ଆମ ଲଭ୍ ଗୋଟେ, ସିଏ ସେମିତି ଆଗେ ବାହା ହେଇଗଲା ନା, ତା ଶାଶୁଘର ଲୋକ ମାନେ ତା ଶାଶୁ ଏତେ ବ୍ରଡ଼ ଥିଲେ ସେଇ ସମୟରେ, ଏତେ ବ୍ରଡ଼, ଏତେ ଭଲ ଥିଲେ, ସେ ଜାଣିଛନ୍ତି ଆମ ଯୋଡ଼ି। ମାନେ ସିଏ ବାହା ହେଲା, ମୁଁ ଅଷ୍ଟମଙ୍ଗଳାରେ ଯାଇ ତା ଘରେ ରହିଛି ଯେ ରହିଛି ରହିଛି, ଆଉ ତାକୁ ଲାଗିଲାନି, ଆଉ ଯେମିତି ଲାଗିଲା ଝିଅ ଭଳିଆ ଫେରି ଆସିଲୁ। ଆମକୁ କେଉଁ ଜଙ୍ଗଲରେ ବି ଛାଡ଼ିଦେଲେ ଆମର ସେଇଟା ବି ଖୁସି। ମାନେ ଆମର ତ କାହାର ଦରକାର ପଡ଼େ ନା ଜୀବନରେ। ଆଉ ମାନେ ଆମେ ଦୁଇ ଜଣ ଥିଲେ ନା, ଆମର କାହାର ମାନେ ଲୋଡ଼ା ପଡ଼ିବନି ସାଙ୍ଗ। ଆମର କଲେଜ କ୍ୟାରିୟର ହଉ, ସ୍କୁଲ କ୍ୟାରିୟର ହଉ, ଯେକୌଣସି କ୍ୟାରିୟର ମୁଁ ଚାଲିଛି ବି, ସାଙ୍ଗଙ୍କ ସାଙ୍ଗ ଜାଗାରେ, ଆଉ ଆମେ ଭଉଣୀ ଭଉଣୀ ସବୁ, ଆମ ଭଉଣୀ ଭଉଣୀ ବଣ୍ଡିଙ୍ଗ ଭାରି ଷ୍ଟ୍ରଙ୍ଗ। ତାପରେ ଆମେ ଦୁଇ ଜଣ ତ ଯୋଡ଼ି ଆଉ ପୁରା ଆମ ଦିନେ ଦିନେ ମୋ ସାଙ୍ଗ ବି ମୋତେ ପଚାରିଛନ୍ତି ଯେତେବେଳେ କଲେଜ କ୍ୟାରିୟରରେ, ତମେ ଭଉଣୀ ନା ସାଙ୍ଗ, ଏମିତି ଯୋଡ଼ି। ଆଉ ହଉ, ମୁଁ ଲଞ୍ଚ ଷ୍ଟାର୍ଟ କରେ, ଡେରି ହେଇଯିବ। ସେ ଆଜି ଆସିକି ପହଞ୍ଚୁଛନ୍ତି, କାଲି ତ ଆସିଲେନି, ସାବିତ୍ରୀ ଥିଲା। ଆଉ କିଛି କିଛି ଅଳ୍ପରେ କରିଦେବା, କାହିଁକିନା 12:30 ଭିତରେ ଆସିବେ ବୋଲି ମୁଁ କ'ଣ ଶୁଣୁଛି, ଝିଅ କହିଲା ମୋତେ। ଆପଣଙ୍କ ସହିତ କଥା ହେଲା ଭିତରେ ମୋ ଲଞ୍ଚଟା ସରିଗଲା। ସିମ୍ପଲ୍ ରୋଷେଇ, ଡାଲି କରିଦେଇଛି, ଆଳୁ ବଘରା ଆଉ ପୋଟଳକୁ ପିଆଜ, ରସୁଣ, ଅଦା ଛେଚା, ଟମାଟୋ ଦେଇ ଖାଲି ଟିକେ ଜୁକୁ ଜୁକିଆ କରିଦେବି। ଆଉ ସ୍ପେଶିଆଲି ମୋର ଫେଭରାଇଟ୍ ଇଲିଶି ଶୁଖୁଆ କରିବି। ଏତେ ଦିନ କରି ମାନେ କରିନି ଯେ ମୁଁ କହିଲି ମୋ ହଜବେଣ୍ଡ ଆସନ୍ତୁ, ଯାଇକି କରିବି, ସେଥିପାଇଁ ରଖିଥିଲି। ସେ ଆଜି ଆସୁଛନ୍ତି, ଖାଲି ଟିକେ ଇଏ କରିଦେବି ଆଉ ମସଲା ଦେବିନି ବୋଲି ବେଶୀ ଭାବୁଛି। ପୁଅ ତ ଖାଏନି, ଆମ ଘରେ ଶୁଖୁଆ କେହି ଖାଆନ୍ତିନି। ଏସବୁ ଚାଲିଛି। ଲଞ୍ଚ ସବୁ ସରିଗଲା, ଏବେ 12:30 ହେଇଗଲା।